ପ୍ରଥମ ଅଧ୍ୟାୟରେ ଆମେ ଦେଖେଇଥିଲୁ ଯେଉଁ ହନୁମାନ ମନ୍ଦିରଙ୍କ ଆଳତି, ଭବ୍ୟ ଆଳତି କୁହନ୍ତୁ, ମହା ଆଳତି କୁହନ୍ତୁ, ଦେଖେଇଥିଲୁ ଲାଠୋରର ହନୁମାନ ମନ୍ଦିର। ଆଜି ପୁଣି ଥରେ ପହଞ୍ଚିଛୁ ସେଇ ବଜରଙ୍ଗବଲୀଙ୍କ ମନ୍ଦିରରେ। ଦ୍ୱିତୀୟ ଅଧ୍ୟାୟରେ ଆମେ ପଚାରି ବୁଝିବା କିମ୍ବଦନ୍ତୀ କ'ଣ ରହିଛି ଏହି ହନୁମାନଙ୍କ ମନ୍ଦିର। ଯେହେତୁ ପ୍ରବଳ ଭିଡ଼ ଏଠି ଜମିଥାଏ ପ୍ରତ୍ୟେକ ସଂକ୍ରାନ୍ତିରେ, ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଯୋଡ଼ି ହୋଇଛନ୍ତି ମୁଖ୍ୟ ପୂଜକ।
ସମସ୍ତ ଭକ୍ତଙ୍କୁ ମୋର ତରଫରୁ ଜୟ ଶ୍ରୀରାମ। ମୋର ନାଁ ଶ୍ରୀକାନ୍ତ କୁମାର ପାଢ଼ୀ। ମୋତେ ଏ ଲାଠୋର ଗ୍ରାମରେ ହନୁମାନଜୀଙ୍କର ସେବାରେ ମୋତେ ଆଜିକୁ 30 ବର୍ଷ ହେଲାଣି। ମୋର ବୟସ 36 ବୟସ। ମନ୍ଦିରର କିମ୍ବଦନ୍ତୀ ବହୁତ। ବିଗତ ଆପଣଙ୍କର ଆଗାମୀ 30 ବର୍ଷ ପୂର୍ବରୁ ଯଦି ଯିବା ଆମେ ଆଗାମୀ ଦିନ ବୋଲେ, ଭଗବାନ ଏଠି ବହୁତ ସୂକ୍ଷ୍ମ ରୂପରେ ସେ ସେବା ପାଉଥିଲେ। ତାଙ୍କୁ ଯେଉଁ ଅଛନ୍ତି ଟ୍ରଷ୍ଟର ଯେଉଁ ମେମ୍ବର ଅଛନ୍ତି, ଶଙ୍କର ଅଗ୍ରୱାଲ ବୋଲିକିରି ଯେଉଁ ବ୍ୟକ୍ତି ଅଛନ୍ତି, ଭକ୍ତ ଅଛନ୍ତି, ସେ ତାଙ୍କକୁ ସ୍ଥାପନା କରିଥିଲେ। ସେ ଲାଠୋର ଗ୍ରାମରେ ରହୁଥିଲେ। ସେ ଏଇଠୁ 2 କିଲୋମିଟରରୁ ଆସିକିରି ସେ ତାଙ୍କକୁ ସେବା କରୁଥିଲେ। ଧୀରେ ଧୀରେ ତାଙ୍କ ସେବାରେ ଭଗବାନ ହନୁମାନଜୀଙ୍କର ପ୍ରସନ୍ନତାରୁ, ସ୍ୱପ୍ନାଗତରୁ ହନୁମାନଜୀ ତାଙ୍କୁ ବାଣୀ ଆକାରରେ, କିଛି ବାକ୍ୟ ଆକାରରେ ସ୍ୱପ୍ନାଗତ କରିବାରୁ ସେ ଛୋଟ ଆକାରରେ ଗୋଟେ ମନ୍ଦିରକୁ ନିର୍ମାଣ କଲେ। ଯେଉଁ ମନ୍ଦିର ନିର୍ମାଣ ହେଲା, ସେ ମନ୍ଦିରରେ ଏତେ ଶ୍ରଦ୍ଧା ଆଉ ଭକ୍ତି, ଆସ୍ଥା, ବିଶ୍ୱାସ ଏତେ ହନୁମାନଜୀଙ୍କର ଆକାର ଇଏ ହେଲା, ଯାହାକି ଲାଠୋର ଗ୍ରାମ ସହିତ ଅନ୍ୟ ଆଖପାଖର ଯେତେ ବି ଗ୍ରାମ ଅଛି, ଯେଉଁ ଜିଲ୍ଲା ଅଛି, ସହର ଅଛି, ସମସ୍ତଙ୍କର ଆସ୍ଥା ବିଶ୍ୱାସ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଧୀରେ ଧୀରେ ହନୁମାନଜୀଙ୍କର କୃପା, ମନସ୍କାମନା ପୂର୍ଣ୍ଣ ହେବାରେ ଲାଗିଲା, ଯାହାଦ୍ୱାରା ଲୋକଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଆଉ ଆଜି ଯେଉଁ ମନ୍ଦିରଟି ଦିଶୁଅଛି, ସେ ବିଗତ ସେ ଆଗାମୀ ଆଉ ଏବର ମନ୍ଦିରକୁ ଯଦି ଦେଖିବା ବୋଇଲେ ହନୁମାନଜୀଙ୍କର କୃପାରୁ ସେ ବହୁତ ବଡ଼ ଭକ୍ତିର ଗୋଟେ ଜାଗ୍ରତର ସମାରୋହ ହେବାକୁ ଯାଉଅଛି। ଆଉ ସଂକ୍ରାନ୍ତି ପର୍ବ ଆମର ଇତିହାସର ଗୋଟେ ପନ୍ନାରେ ଲେଖିବାକୁ ଯାଉଅଛି। ଆଉ ଆଜିକି ବିଗତ ଯଦି ଦେଖିବେ, ଏଇ ସଂକ୍ରାନ୍ତି ମହୋତ୍ସବଟାକୁ 30 ବର୍ଷ ହେବାକୁ ଆସିଲାଣି। ବିଗତ ଲୋକଙ୍କର ଆସ୍ଥା ବିଶ୍ୱାସ ଯୋଡ଼ି ହେଇଛି। ଲୋକ ଆସୁଛନ୍ତି, ଭଗବାନଙ୍କ ପାଖରେ କିଛି ମନସ୍କାମନା କରୁଛନ୍ତି, ଆଉ ସେ ମନସ୍କାମନାକୁ ଆମର ଯେଉଁ ବିରାଜମାନ ଅଛନ୍ତି ହନୁମାନଜୀ, ତାକୁ ଶ୍ରଦ୍ଧାରେ ପୁରା ପୂରଣ କରୁଛନ୍ତି। ତା ଦ୍ୱାରା ଆଜି ପୁରୀ ଲୋକଙ୍କର ଶ୍ରଦ୍ଧାରେ, ଆସ୍ଥା ବିଶ୍ୱାସରେ ସେ ବିରାଜମାନ ଅଛନ୍ତି ପୁରା ଭକ୍ତିରେ। ଇନେ କିଛି ପ୍ରଥା ଅଛି ଆମର, ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ପୁରା ଭଣ୍ଡାର ଆୟୋଜିତ କରନ୍ତି। ଯେଉଁ ଶ୍ରଦ୍ଧାଳୁ ଆରତୀରେ ଆସନ୍ତି ବହୁତ ରାଜ୍ୟ ବାହାରୁ ୟା ଆମର ଗ୍ରାମ ଯେଉଁ ଆଖାପାଖି ଗ୍ରାମ ଅଛି, ସବୁ ସମସ୍ତ ଜିଲ୍ଲାରୁ, ସେମାନଙ୍କୁ ନିୟମ ଅଛି କି ସେମାନେ ଯେଉଁ ଆରତୀ ଦର୍ଶନ କରନ୍ତି, ସେମାନେ ତାଙ୍କୁ ପ୍ରସାଦ ସେବନ କରେଇକିରି ପଠାନ୍ତି।
ଯେହେତୁ ଅନେକ କିମ୍ବଦନ୍ତୀ ରହିଛି, ପ୍ରଥମ ଅଧ୍ୟାୟରେ ଆମେ ସ୍ଥାପନା କେମିତି ହେଇଥିଲେ, ଲାଠୋର ଗ୍ରାମରେ ଏଇ ହନୁମାନଙ୍କ ପ୍ରତି ଯେଉଁ ଆଶା ବିଶ୍ୱାସ ରହିଛି, ଜିଲ୍ଲା କୁହନ୍ତୁ, ଜିଲ୍ଲା ବାହାରେ କୁହନ୍ତୁ, ପ୍ରତ୍ୟେକ ଶ୍ରଦ୍ଧାଳୁ ଏଠି ଆସି ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ମାନସିକଧାରୀମାନେ ଏଠି ଭଣ୍ଡାରା ଦେଇଥାନ୍ତି ପ୍ରତ୍ୟେକ ସଂକ୍ରାନ୍ତି ଦିନ। ବଲାଙ୍ଗୀର ଜିଲ୍ଲା ଲାଠୋରରୁ ଗୁପ୍ତେଶ୍ୱର ପୃଷ୍ଟି, ଭକ୍ତି ଓଡ଼ିଶା।